ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଘରେ ଧନ ଏବଂ ସୁଖ ଶାନ୍ତି ପାଇଁକି ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ, ଯାହାକି ମା ଲକ୍ଷ୍ମୀ ଧନଦାୟିନୀ। ମା ଲକ୍ଷ୍ମୀ ଆମକୁ ଧନ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଘରକୁ ଲକ୍ଷ୍ମୀ ଆସିବାର ଗୁରୁବାର ଦିନ ଏହିସବୁ କାମ କରିବା ଦ୍ୱାରା ମା ଲକ୍ଷ୍ମୀ ଆମ ଘରକୁ ପଦାର୍ପଣ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀ କେଉଁ କାମ କରିବା ଦ୍ୱାରା ଆମ ଘରକୁ ବିଜେ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲନ୍ତୁନି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ତେବେ ଚାଲନ୍ତୁ ଜାଣିବା ଘରକୁ ମା ଲକ୍ଷ୍ମୀ ଆସିବାର ସେହି ସବୁ ଉପାୟ। ତେବେ ପ୍ରଥମ ଉପାୟଟି ହେଉଛି, ଗୁରୁବାର ଦିନ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଜପ କରିବା ଦ୍ୱାରା ଆପଣମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନମ୍ବର 2ରେ ହେଉଛି, ଗୁରୁବାର ଦିନ କେବେ ହେଲେ ବି କାହାରିକି ମିଥ୍ୟା କଥା କୁହନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ଜନ୍ମିତ ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ଏବଂ ଦର୍ଶକ ବନ୍ଧୁ, ସେହିପରି ମନେ ରଖନ୍ତୁ, ଗୁରୁବାର ଦିନ ଦୁଆର ମୁଣ୍ଡରେ ଝୋଟି, ମୁରୁଜ, ଚିତା ଆଙ୍କନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 5, ଗୁରୁବାର ଦିନ କେବେ ହେଲେ ବି ନିଜର କାନର ମଇଳାକୁ ବିଲକୁଲ ସଫା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଗୁରୁବାର ଦିନ ନିଜର ଗୁରୁଜନଙ୍କର ପାଦ ଛୁଇଁକି ପ୍ରଣାମ କରିବା ଦ୍ୱାରା ଜନ୍ମ ଜନ୍ମର ପାପ କଟିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଗୁରୁବାର ଦିନ କଦଳୀ ଗଛରେ ପୂଜା କରି ସବୁ ମନସ୍କାମନା ତାଙ୍କର ପୂର୍ଣ୍ଣ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ କେବେ ହେଲେ ବି କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ କେବେ ହେଲେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଦାରିଦ୍ର୍ୟ କରେଇଥାନ୍ତି ଏବଂ ଆପଣଙ୍କ ଉପରେ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ କେବେ ହେଲେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏବଂ ଆପଣଙ୍କ ଘର ପ୍ରତିକି ଅତ୍ୟନ୍ତ ଶୁଭକାର ହୋଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ କଥାଟିକି ମନେ ରଖନ୍ତୁ, ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ହେଲେ ବି ଅନ୍ନର ଅଭାବ ରୁହେନି, କାରଣ ଗାଈଙ୍କ ଦେହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗାଈକୁ ଖାଇବାକୁ ଦେବା ଦ୍ୱାରା ଆମ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ କେବେ ହେଲେ ବି କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁନି, କାରଣ ଆମ ଘରର ଟଙ୍କା ପଇସା ଉପରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଦିନ ଯଦି ଆମେ କାହାରିକୁ ବି ଧାର ଉଧାର ଦେଇଥାଉ, ଆମ ଘରୁ ମା ଲକ୍ଷ୍ମୀ ଯାଇଥାନ୍ତି। ତେଣୁ ମନେ ରଖନ୍ତୁ, କେବେ ହେଲେ ବି ଗୁରୁବାରରେ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁନି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ନିଜ ଘରେ ସକାଳ ସନ୍ଧ୍ୟାରେ ଦୀପ ଆଳତି ଜାଳିବା, ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଆମ ଘରକୁ ଆଗମନ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ସଦାସର୍ବଦା ଆମ ଉପରେ ପ୍ରସନ୍ନ ହୋଇ ରହିଥାନ୍ତି, ଯାହାଫଳରେ କି ଆମ ଘରେ କେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଗାଧୋଇବା ଦ୍ୱାରା ବୃହସ୍ପତିଙ୍କ କୃପା ମିଳିଥାଏ, ଆମର ଅନେକ ପ୍ରକାର କାର୍ଯ୍ୟ ସଫଳତା ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେବେ ବି ଗୁରୁବାର ଦିନ ଗାଧୋଉଛନ୍ତି, ସେହି ପାଣିରେ ଅଳ୍ପ କିଛି ହଳଦୀ ପକାଇକି ଗାଧାନ୍ତୁ, ଯାହାକି ଆପଣମାନଙ୍କର ବହୁତ ମଙ୍ଗଳ ହେବ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘର ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀ ଛଡ଼ା ହୋଇଯିବେ। ତେଣୁ ମନେ ରଖନ୍ତୁ, ଯେବେ ଗୁରୁବାର ଦିନ ଘର ଝାଡ଼ି କରୁଛନ୍ତି, ଭୁଲରେ ବି ଝାଡ଼ୁକୁ ପାଦରେ ବଜାନ୍ତୁ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରେ ଯଦି ବୁଢ଼ିଆଣୀ ଜାଲ ହୋଇଛି, ତାହେଲେ ଏହି ଗୁରୁବାର ଦିନ କେବେ ହେଲେ ବି ସଫା କରନ୍ତୁ ନାହିଁ। ଯାହାକି ଘରେ ଯଦି କୌଣସି ଅନ୍ଧୁ କିମ୍ବା ମଳି ହେଇଛି, ତାହେଲେ ଆପଣମାନେ ଏହି ଗୁରୁବାରରେ ସଫା କରନ୍ତୁନି। ତା ଛଡ଼ା ଆପଣମାନେ ଅନ୍ୟ ଦିନ ସଫା କରନ୍ତୁ। ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର କେବେ ହେଲେ ବି ଭୁଲରେ ନଖ ଚୁଟି କାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପିନ୍ଧିଥିବା ସୁନା ଅଳଙ୍କାରକୁ କେବେ ବି ଗୁରୁବାର ଦିନ ଶରୀରରୁ କାଢ଼ନ୍ତୁ ନାହିଁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ପିନ୍ଧିଥିବା ଲୁଗା କେବେ ବି ବିଞ୍ଚି ହୁଅନ୍ତୁ ନାହିଁ କିମ୍ବା ସେହି ଲୁଗାରେ କେବେ ହେଲେ ବି ମୁହଁ ପୋଛନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅନିଷ୍ଟ ହୋଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯେବେ ଗୁରୁବାରର ଦିନ କେହି ଆପଣଙ୍କ ଦୁଆର ମୁହଁରେ ଆସିକି ଡାକୁଥାଏ, କିଛି ଭିକ୍ଷା, କିଛି କୌଣସି ଜିନିଷ ମାଗୁଥାଏ, କେବେ ହେଲେ ବି ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ, ଯାହାକି ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେଣୁ ମନେ ରଖନ୍ତୁ, ଆପଣଙ୍କ ଘର ଦୁଆର ମୁଣ୍ଡକୁ ସେଦିନ ଯିଏ ବି ଆସିକି କୌଣସି ଜିନିଷ ମାଗୁଛି, ତ ଆପଣମାନେ ସ୍ୱ ଇଚ୍ଛାରେ ଦାନ କରନ୍ତୁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ତୁଳସୀ ପତ୍ର ଭୁଲରେ ବି ଛିଡ଼ାନ୍ତୁ ନାହିଁ। ତ ସେହିପରି ଦର୍ଶକ ବନ୍ଧୁ, ଯେକୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣମାନେ ଯଦି କୌଣସି ନୂତନ କାମ ଆରମ୍ଭ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣମାନେ ଗୁରୁବାର କରିବା ଦ୍ୱାରା ସେହି କାମ ଅତ୍ୟନ୍ତ ସଫଳ ହୋଇଥାଏ ଏବଂ ଆପଣଙ୍କର ଶୁଭ ମଧ୍ୟ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ଭୁଲରେ ବି କାହାକୁ ଅପମାନ ଦିଅନ୍ତୁ ନାହିଁ କିମ୍ବା କାହାରି ମନକୁ କୌଣସି କଷ୍ଟ ଆଘାତ ଦିଅନ୍ତୁନି। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ତ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ନୂତନ ସୁନା କିମ୍ବା ଭୂମି ଜାଗା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଗୁରୁବାର ଦିନ କିଣିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ପ୍ରାପ୍ତି ହୁଏ। ତ ଆପଣମାନେ ଯଦି କୌଣସି ନୂତନ ସୁନା କିମ୍ବା ଭୂମି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଗୁରୁବାର ଦିନ ନିଶ୍ଚିତ ଭାବରେ କିଣନ୍ତୁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ କେବେ ହେଲେ ବି ଅନ୍ୟକୁ ଘରୁ କେବେ ହେଲେ ବି ଚାଉଳ, ଚିନି, ଲୁଣ, ହଳଦୀ ଦିଅନ୍ତୁ ନାହିଁ। ଏହା ଅନ୍ୟକୁ ଦେବା ଦ୍ୱାରା ଆପଣଙ୍କ ଘର ଛାଡ଼ିକି ଲକ୍ଷ୍ମୀ ପଳାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ଭୁଲରେ ବି ଏହିସବୁ ଜିନିଷ ଅନ୍ୟକୁ ଦିଅନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିସବୁ ନିୟମ ଗୁରୁବାର ଦିନ ନିଜେ ମାନିବେ, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଘର ଛାଡ଼ି କେବେ ହେଲେ ବି ମା ଲକ୍ଷ୍ମୀ ଯିବେନି ଏବଂ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ ଏବଂ ଆପଣଙ୍କ ଘରେ ସଦାସର୍ବଦା ସୁଖ, ଶାନ୍ତି ଏବଂ ଧନ ବୈଭବ ଭରି ରହିବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଘରେ ବଜାୟ ରହିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ତ ଆପଣମାନେ ଯଦି ବି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।